ପ୍ରେମ ମାନେନି ଜାତି, ଧର୍ମ କି ବୟସର ପାର୍ଥକ୍ୟ। ପ୍ରେମ ଦେଖେନି ସ୍ଥାନ କାଳ। ପ୍ରଥମ ଦେଖାରେ ପ୍ରେମ ହୋଇଯାଏ ବୋଲି ଆମେ ଅନେକ କାହାଣୀରେ ଶୁଣିଥିବା। କିନ୍ତୁ ଆମେ ଶୁଣିଥିବା କାହାଣୀ ପରି ସତ ଘଟଣା ଘଟିଛି ବିହାରରେ। ପ୍ରଥମ ଦେଖାରେ କିଭଳି ପ୍ରେମ ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏ ଭିଡ଼ିଓ। ଏ ଭିଡ଼ିଓରେ ବିହାରର ଜଣେ ଯୁବକ ମେଲୋଡି ଚାଲିଥିବା ସମୟରେ ଷ୍ଟେଜ ଉପରେ ଚଢ଼ି ଜଣେ ଅର୍କେଷ୍ଟ୍ରାରେ ନାଚୁଥିବା ଯୁବତୀଙ୍କୁ ବିବାହ କରିବା ଘଟଣା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ, କିଭଳି ଜଣେ ଯୁବକ ଅର୍କେଷ୍ଟ୍ରାରେ ନାଚୁଥିବା ଯୁବତୀଙ୍କୁ ସିନ୍ଦୁର ପିନ୍ଧାଉଛନ୍ତି। ସୂଚନା ଅନୁସାରେ, ବିହାରର ଜଣେ ଯୁବକ ତାଙ୍କ ସାଙ୍ଗର ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ଏକ ଅର୍କେଷ୍ଟ୍ରା ପାର୍ଟି ନୃତ୍ୟ ପରିବେଷଣ କରୁଥିଲେ। ସେଠାରେ ନୃତ୍ୟ ପରିବେଷଣ କରୁଥିବା ଯୁବତୀମାନଙ୍କ ଭିତରୁ ଜଣେ ଯୁବତୀ ସେହି ଯୁବକଙ୍କୁ ବହୁତ ପସନ୍ଦ ଆସିଯାଇଥିଲେ। ପ୍ରଥମ ଦେଖାରେ ହିଁ ସେହି ଯୁବତୀଙ୍କୁ ଭଲ ପାଇ ବସିଥିଲେ ଯୁବକ ଜଣକ। ଆଉ ଏହାପରେ କିଛି ନ ଭାବି ସିଧା ଷ୍ଟେଜ ଉପରେ ଚଢ଼ି ଯୁବତୀଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ବିବାହ କରିଥିଲେ ଯୁବକ ଜଣକ। ତେବେ ଅର୍କେଷ୍ଟ୍ରା ଯୁବତୀଙ୍କୁ ଷ୍ଟେଜ ଉପରେ ବିବାହ କରିବାର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।